ପ୍ରେସ୍ ବାର୍ତ୍ତା ଦେଲେ, କ'ଣ କ'ଣ ଥିଲା?
1/1/2025 ଇଂରାଜୀ ତିଥି ଅନୁଯାୟୀ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ବୁଧବାର ହେଇଥାନ୍ତା କାର୍ଯ୍ୟକ୍ରମ, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ବରିଷ୍ଠ ଚିକିତ୍ସକମାନଙ୍କର ପରାମର୍ଶ ରହିଲା କିଛି ଦିନ ବିଶ୍ରାମ ନେବା ପାଇଁ। ଆଉ ତେଣୁ ଏ କାର୍ଯ୍ୟକ୍ରମ ଅଳ୍ପ କିଛି ଦିନ ପାଇଁ ଏଇ ଯେଉଁ ହିନ୍ଦୁରାଷ୍ଟ୍ର ମହାଅଧିବେଶନ ସ୍ଥଗିତ ରହିଲା। ପୂଜ୍ୟ ଜଗତଗୁରୁଙ୍କର ସ୍ୱୀକୃତି ଅଛି, ପୂଜ୍ୟ ଭଗବତପାଦ ଶଙ୍କରାଚାର୍ଯ୍ୟ ଭଗବାନ ଏଥିପାଇଁ ମଧ୍ୟ ତଟସ୍ଥ ଅଛନ୍ତି। ହିନ୍ଦୁରାଷ୍ଟ୍ର ମହାଅଧିବେଶନ ଏଇ ଶିଳ୍ପନଗରୀ ତାଳଚେରରେ ନିଶ୍ଚିତ ଭାବରେ ହେବ। ସେଥିପାଇଁ ଏଇ ଯେଉଁ ଅଳ୍ପ କିଛି ସମୟ ପାଇଁ ସ୍ଥଗିତ ରହିଲା, ମୋର ନିବେଦନ ରହିବ ଆପଣମାନଙ୍କ ଜରିଆରେ ଛାପା ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମ ଜରିଆରେ କାର୍ଯ୍ୟକ୍ରମକୁ ଆପଣମାନେ ସ୍ଥଗିତ ରହିବାର ସୂଚନା ସମସ୍ତଙ୍କୁ ପ୍ରଦାନ କରିବେ ଏବଂ ଯେତେବେଳେ ପୁନର୍ବାର ନିର୍ଦ୍ଧାରିତ ସୂଚୀ ଗୋବର୍ଦ୍ଧନ ପୀଠ କେନ୍ଦ୍ରୀୟ କାର୍ଯ୍ୟାଳୟ ତରଫରୁ କାର୍ଯ୍ୟକ୍ରମ ପାଇଁ ସ୍ଥିର ହେବ, ପୁନର୍ବାର ଆପଣମାନଙ୍କୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ବିଷୟ ଅତି ସୁନ୍ଦର ଭାବରେ ସୂଚନା ଦିଆଯିବ। ଜୟ ଜଗନ୍ନାଥ।